ଯେ ସରକାର ସମ୍ପନ୍ନ, ରାଜକୋଷ ସମ୍ପନ୍ନ, ଚାଷୀ କିନ୍ତୁ ବିପନ୍ନ। ଚାଷୀର ଆୟ କମି କମି ଯାଉଛି। ଯଦି ସରକାର ସମ୍ପୂର୍ଣ୍ଣ ଅଛନ୍ତି, ଏତେ ବଳକା ଅଛି, ତାହେଲେ 5112 ଟଙ୍କା ଚାଷୀର ଆୟ କାହିଁକି? ସରକାର ଯଦି ଦୀର୍ଘାୟୁ, ଅଦ୍ୟାବଧି ଆଗକୁ କଣ ଦେଖାଯିବ? ସରକାର ଦୀର୍ଘାୟୁ, ଚାଷୀ ଅଳ୍ପାୟୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି, ମୁଁ କହୁନି। କି ଯେତେ ଗୁଡ଼ିଏ କଥା କହିଲି, ମୁଁ କୌଣସି ଗୋଟିଏ ତଥ୍ୟ ମନକୁ କହେ ନାହିଁ। ହୁଏତ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଭିଜିଲାନ୍ସ କହିଛି, EOW କହିଛି, CAG କହିଛି ବା ନୀତି ଆୟୋଗ କହିଛି ବା ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ କହିଛି। କୌଣସି ଗୋଟିଏ ତଥ୍ୟ ମୁଁ ମନକୁ କହିନାହିଁ। କିନ୍ତୁ ଏ ସମସ୍ତ କଥାର ତଥ୍ୟ ପରିବେଷଣ କରାଯାଇଛି। ଯଦି ସରକାର କୌଣସି ଗୋଟିଏ ତଥ୍ୟ ଭୁଲ ଅଛି, ମୁଁ ଚ୍ୟାଲେଞ୍ଜ କରୁଛି, ରାଜ୍ୟ ସରକାର ତାର ସ୍ପଷ୍ଟୀକରଣ ଦିଅନ୍ତୁ, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତାକୁ କୁହନ୍ତୁ। ଏବଂ ଆଉ ଗୋଟିଏ କଥା କହିପାରିନି, ସେ କଥା କହୁଛି। ଗତ 10 ବର୍ଷ ଭିତରେ କୃଷି ବିଭାଗର ଯେଉଁ ବଜେଟ୍ ଆପଣ ବଢ଼ି ବଢ଼ି ଗଲାବେଳେ କୃଷି ବିଭାଗ ରାଜ୍ୟର ଅଭିବୃଦ୍ଧି ହାରରେ କଣ୍ଟ୍ରିବ୍ୟୁଟ୍ କରିପାରି ନାହିଁ, କଥା ସତ୍ୟ କି? ତେଣୁ ରାଜ୍ୟ ସରକାର କୃଷି, ଜଳ ସମ୍ପଦ, ପଶୁ ସମ୍ପଦ, ମତ୍ସ୍ୟ, ଯାହାକୁ କେନ୍ଦ୍ର ସରକାର ଏତେ ଅଗ୍ରାଧିକାର ଦେଉଛନ୍ତି, ରାଜ୍ୟରେ କେନାଲ ଜମି ନାହିଁ, ମରୁଡ଼ି ସାଂଘାତିକ, କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା, ଫସଲ ସିଞ୍ଚାଇ ଯୋଜନା ଯୋଉଟା, ଆପଣ ଲଜ୍ଜା କଥା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟ ଯୋଉଠି ଆପଣଙ୍କର ମରୁଭୂମି ଅଛି, ସେ ଜାଗାରେ ସେମାନେ 70 ଲକ୍ଷ ହେକ୍ଟର ଚାଷ କଲାବେଳେ, ବେନିଫିଟ ନେଲାବେଳେ ଆମ ରାଜ୍ୟ ଲଜ୍ଜା କଥା, 33,000 ହେକ୍ଟର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ। କୋଉଥିପାଇଁ କି ଏଇ ଅବସ୍ଥା?